ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା ଗୋଟେ ନୂଆ ଜିନିଷ ଯାହାର ନାମ ହେଉଛି ଗୋଲକ। ଏହା ମଧ୍ୟ ଏକ ଘନ ପଦାର୍ଥ ବା ତାକୁ ଇଂରାଜୀରେ କୁହାଯାଏ ସ୍ପିୟର। ଫର ଏକ୍ସାମ୍ପଲ ଫୁଟବଲ ନିଅ। ଫୁଟବଲକୁ ଆମେ କହିପାରିବା ଗୋଟେ ଗୋଲକ, କାହିଁକି ତାହା ଗୋଲାକାର କ୍ଷେତ୍ର ଏବଂ ତାହା ଏକ ସ୍ପିୟର କିମ୍ବା ଏହା ଗୋଲାକାର ପ୍ରକୃତିର ଥାଏ, ଯାହା ଦେହରେ ସ୍ପିୟରରେ ମଧ୍ୟ ଆମର ଗୋଟେ କେନ୍ଦ୍ରବିନ୍ଦୁ ଥାଏ ଏବଂ ସେଇଥିରେ ମଧ୍ୟ ବ୍ୟାସାର୍ଦ୍ଧ ଥାଏ ଏବଂ କେନ୍ଦ୍ରବିନ୍ଦୁ ଦେଇ ଗଠିତ ପୁରା ଜ୍ୟାଟିକୁ ଆମେ କହିଥାଉ କ'ଣ? ବ୍ୟାସ ବା ଡି ବୋଲି କହିଥାଉ। ବୁଝିପାରିଲ ତ? ବିଭିନ୍ନ ପ୍ରକାର ଗୋଲକ ଅଛି। ଗୋଟେ ହେଉଛି ନିଦା ଗୋଲକ, ଯେମିତିକି ଆମେ କହିପାରିବା ସ୍ପିୟରଟାକୁ କିମ୍ବା ଆମର ଫୁଟବଲ। ଫମ୍ପା ଗୋଲକ ବି ଥାଏ, ଯୋଉଟାକି ଯେମିତି ଆମେ ଫମ୍ପା ସିଲିଣ୍ଡର କହିଥିଲୁ, ସେମିତି ଫମ୍ପା ଗୋଲକ ମଧ୍ୟ ଥାଏ, ଯାହା ଭିତରେ ଗୋଟେ ଅନ୍ତର୍ବ୍ୟାସାର୍ଦ୍ଧ ଥାଏ ଆଉ ଗୋଟେ ବହିର୍ବ୍ୟାସାର୍ଦ୍ଧ ଥାଏ। ଏହିପରି ଭାବରେ ଥାଏ। ଅନ୍ତର୍ବ୍ୟାସାର୍ଦ୍ଧକୁ ଛୋଟ ଆର୍, ବହିର୍ବ୍ୟାସାର୍ଦ୍ଧକୁ ବଡ଼ ଆର୍ କହିଥାଉ। ଏଇଟା ହଉଛି କ'ଣ? ଫମ୍ପା ଗୋଲକ। ଆଉ ଗୋଟେ ଅର୍ଦ୍ଧଗୋଲକ ଥାଏ, ଯୋଉଟା ଅର୍ଦ୍ଧାକାର ପ୍ରକୃତିର ଥାଏ। ମନେକର ବଲଟା ଯେତେବେଳେ ଗୋଟେ ବଲ୍, କ୍ରିକେଟ ବଲ୍ ଖେଳୁଥିବ, ମନେକର ଗୋଟେ କାଚ ଗୋଟି ଖେଳୁଥିବ, କାଚ ଗୋଟିଟାକୁ ଅଧାରୁ ଭାଙ୍ଗିଦବ, ତ ସେଟା ଗୋଟେ ଗୋଲାକାର ପ୍ରକୃତିର ଥାଏ, ଏମିତି ଗୋଲାକାର ଆକୃତିର ଥାଏ। ତାହାର ମଧ୍ୟ ରେଡିୟସଟା ହଉଛି ଆର୍ ଏବଂ କେନ୍ଦ୍ରବିନ୍ଦୁ ଓ ଥାଏ। ବୁଝିପାରିଲ ତ? ଏଇ ତିନିଟା ଭିତ୍ତି କରିକି ଗୋଟେ ଅର୍ଦ୍ଧଗୋଲକ, ଆଉ ଗୋଟେ ନିଦା ଗୋଲକ, ଆଉ ଗୋଟେ ହଉଛି କ'ଣ? ଫମ୍ପା ଗୋଲକ। ଏଇ ତିନିଟା ଗୋଲକ ଉପରେ ଆଧାରିତ କରିକି ତମର କ୍ୱେଶ୍ଚନ ପରୀକ୍ଷାରେ ପଡିବ। ଡାଇରେକ୍ଟ ତମେ ଫର୍ମୁଲା ପକେଇଦେଲେ ଉତ୍ତର ଫଟକିନା ଆସିବ। ତ ତାର ଫର୍ମୁଲା ମୁଁ କହୁଛି, ସେଇ ଫର୍ମୁଲା ତିନି ଚାରିଟା ମନେ ରଖିଦେଲେ ସରିଗଲା। ଯେକୌଣସି କ୍ୱେଶ୍ଚନ ପରୀକ୍ଷାରେ ପଡିବ, ଆରାମସେ ତମେ କରିପାରିବ। ପ୍ରଥମେ ନିଦା ଗୋଲକ କ୍ଷେତ୍ରରେ, ନିଦା ଗୋଲକର କ'ଣ ନା ପୃଷ୍ଠତଳର କ୍ଷେତ୍ରଫଳ। ପ୍ରଥମେ ପୃଷ୍ଠତଳର କ୍ଷେତ୍ରଫଳ ସମାନ କେତେ? ମନେ ରଖ, 4 ପାଇ ଆର୍ ସ୍କୋୟାର ବର୍ଗ ଏକକ, 4 ପାଇ ଆର୍ ସ୍କୋୟାର ବର୍ଗ ଏକକ। ବୁଝିପାରିଲ? ନିଦା ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? 4 ପାଇ ଆର୍ ସ୍କୋୟାର ବର୍ଗ ଏକକ। ଆଉ ଘନଫଳ ସମାନ କେତେ? 4/3 ପାଇ ଆର୍ କ୍ୟୁ, 4/3 ପାଇ ଆର୍ କ୍ୟୁ ଘନ ଏକକ। ବୁଝିପାରିଲ? ନିଦା ଗୋଲକର ଜାଣିପାରିଲ। ବର୍ତ୍ତମାନ ଫମ୍ପା ଗୋଲକର ଏଇ ଦିଟା ଫର୍ମୁଲା ମନେ ରଖିଦବ। ନିଦା ଗୋଲକର ଯେକୌଣସି କ୍ୱେଶ୍ଚନ ପରୀକ୍ଷାରେ ପଡିବ, କରିପାରିବ। 4 ପାଇ ଆର୍ ସ୍କୋୟାର ଆଉ 4/3 ପାଇ ଆର୍ କ୍ୟୁ। ବର୍ତ୍ତମାନ ଫମ୍ପା ଗୋଲକର ପ୍ରଥମ ସୂତ୍ର କ'ଣ ନା ବହିର୍ପୃଷ୍ଠତଳର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କେତେ ହବ? ଯଦି ଫମ୍ପା ଗୋଲକ ମାନେ ଦିଟା ଏମିତି ଥାଏ, ଗୋଟେ ହଉଛି ବଡ ଆର୍ ଆଉ ଛୋଟଟା ହଉଛି ସ୍ମଲ ଆର୍। ତାହେଲେ ବଡ ଆର୍ ଟା ଯଦି ବହିର୍ଗୋଲକର ବହିର୍ପୃଷ୍ଠ ତଳ ହେଲା ର ଆଧାର କିମ୍ବା ବ୍ୟାସାର୍ଦ୍ଧ ହେଲା, ତାହେଲେ ବହିର୍ପୃଷ୍ଠ ତଳର କ୍ଷେତ୍ରଫଳ ହବ 4 ପାଇ କ୍ୟାପିଟାଲ ଆର୍ ସ୍କୋୟାର। ବୁଝିପାରିଲ? ସେମିତି ଅନ୍ତଃପୃଷ୍ଠ ତଳର କ୍ଷେତ୍ରଫଳ ହଉଛି କେତେ? 4 ପାଇ ସ୍ମଲ ଆର୍ ସ୍କୋୟାର। ତାହେଲେ ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ ସମାନ 4 ପାଇ R square plus R square। ବୁଝିପାରିଲ? ସମଗ୍ର ପୃଷ୍ଠତଳ ଦିଟାକୁ ମିଶେଇ ଦେଲ, 4 ପାଇ R square plus R square। ତାପରେ ସେଇପରି ଫମ୍ପା ଗୋଲକର ଘନଫଳ ବା ଆୟତନ ସମାନ କେତେ ହବ ନା 4/3 ପାଇ R cube minus 4/3 ପାଇ ସ୍ମଲ ଆର୍ କ୍ୟୁ। ଯଦି କମନ ନେଇଗଲି 4/3 ପାଇ, ତାହେଲେ R cube minus R cube, R cube minus R cube, 4/3 ପାଇ R cube minus R cube। ତାହେଲେ ଏଥିରୁ ମନେ ରଖିଲ, ଯଦି ତମେ ପୃଷ୍ଠତଳର କ୍ଷେତ୍ରଫଳ ଆଉ ଘନଫଳ ଜାଣିଗଲ, ତାହେଲେ 4/3 ପାଇ ଆର୍ କ୍ୟୁ, ଏଟା 4 ପାଇ ଆର୍ ସ୍କୋୟାର। ସେଇ ହିସାବରେ ଫମ୍ପା ଗୋଲକର ତମେ ମଧ୍ୟ କ୍ଷେତ୍ରଫଳ ଏବଂ ଘନଫଳ କାଢିବା ଇଜି ହବ। ମାତ୍ର ଏଇ ଦିଟା ଜିନିଷ ତମକୁ ମନେ ରଖିବାର ଅଛି। ସେହିପରି ଭାବରେ ଅର୍ଦ୍ଧଗୋଲକର କ'ଣ କାଢିବା ନା ପ୍ରଥମ ସୂତ୍ର ହଉଛି ବକ୍ରତଳର କ୍ଷେତ୍ରଫଳ। ଅର୍ଦ୍ଧଗୋଲକଟା କେମିତି ଥାଏ? ଅର୍ଦ୍ଧଗୋଲକଟା କେମିତି ଥାଏ? ଏଇଭଳିଆ ଥାଏ। ମନେକର ଏଇଟା ଆର୍।
ତାହେଲେ ବକ୍ରତଳ, ଏଇ ଯୋଉ ବକ୍ରତଳର କ୍ଷେତ୍ରଫଳ କେତେ ହବ? 2 ପାଏ ଆର୍ ସ୍କୋୟାର। କେତେ ହବ? 2 ପାଏ ଆର୍ ସ୍କୋୟାର ବର୍ଗ ଏକକ। ବୁଝିପାରିଲ ବକ୍ରତଳର କ୍ଷେତ୍ରଫଳ? ଦୁଇଟା କ'ଣ? ଆଧାରର କ୍ଷେତ୍ରଫଳ। ଆଧାରର ବକ୍ରତଳ ମାନେ ଏଇଟା ବକ୍ରତଳ, ଆଧାର କୋଉଟା? ଏଇଟା। ଆଧାରର କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ ସମାନ pi r square, pi r square ବର୍ଗ ଏକକ। ବକ୍ରତଳ ଜାଣିଲେ, ଆଧାର ଜାଣିଲେ, ବର୍ତ୍ତମାନ ସମଗ୍ର ପୃଷ୍ଠତଳର କେତେ ହବ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ଏଇ ଦିଟାକୁ ମିଶେଇ ଦବ, 2 pi r square plus pi r square ସମାନ 3 pi r square, 3 pi r square। ବୁଝିପାରିଲ? ଚାରିରେ କ'ଣ ନା ଅର୍ଦ୍ଧଗୋଲକର ଘନଫଳ ସମାନ ଆମ ପୁରା ଗୋଲକର ଘନଫଳ କେତେ? 4/3 pi r cube। ତାହେଲେ ଅର୍ଦ୍ଧଗୋଲକର ଘନଫଳ କେତେ ହବ? ବାଇ 2। ତାହେଲେ କେତେ ହବ? 2/3 pi r cube। ବୁଝିପାରିଲ? 2/3 pi r cube। ବୁଝିପାରିଲ? ଆର ବକ୍ରତଳ ହଉଛି କେତେ? 2 pi r square, 2 pi r square। ଏବଂ ବକ୍ରତଳ କ୍ଷେତ୍ରଫଳ ଏତିକିର ଯଦି 2 ପାଏ ଆର୍ ସ୍କୋୟାର ହେଲା, ତାହେଲେ ଏତିକି ଏଇଟା ଆଧାରର କ୍ଷେତ୍ରଫଳ କେତେ? ପାଏ ଆର୍ ସ୍କୋୟାର ହେବ। ତାହେଲେ ଦିଟାଙ୍କ ମିଶିଲେ କେତେ ହବ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଅର୍ଥାତ୍ 3 ପାଏ ଆର୍ ସ୍କୋୟାର। ଏବଂ ଅର୍ଦ୍ଧଗୋଲକର ଘନଫଳ ହେବ କେତେ? 2/3 pi r cube। କାହିଁକି? ପୁରାଟାର ଆମେ ଘନଫଳ ଜାଣିଛନ୍ତି 4/3 pi r cube। ତାହେଲେ ଅଧାର କେତେ ହବ? 4/3 pi r cube minus divided by 2, ତାହେଲେ କେତେ ହବ? 2/3 pi r cube। ସେମିତି ବକ୍ରତଳର କ୍ଷେତ୍ରଫଳ, ପୁରା ବକ୍ରତଳର କ୍ଷେତ୍ରଫଳ ଆମେ ଜାଣିଛନ୍ତି କେତେ? ଅର୍ଥାତ୍ ପୃଷ୍ଠତଳର କ୍ଷେତ୍ରଫଳ କେତେ ଆମେ ଜାଣିଛନ୍ତି? 4 pi r square, 4 pi r square। ତାହେଲେ ଅଧା ମାନେ ବକ୍ରତଳଟା କେତେ? ଅଧା ଅଛି, ଡିଭାଇଡେଡ୍ ବାଇ 2, ତାହେଲେ କେତେ ହବ? 2 ପାଏ ଆର୍ ସ୍କୋୟାର। ବୁଝିପାରିଲ? କେବଳ ଯିଏ ମନେ ରଖିଦେଲା ଏଇ ଦିଟା ଫର୍ମୁଲା, କ'ଣ? 4 ପାଏ ଆର୍ ସ୍କୋୟାର ପୁରାର ଆଉ 4/3 pi r cube ହଉଛି ଘନଫଳର ଘନଫଳ, ତାହେଲେ ସେଇ ଦିଟାକୁ ଲଗେଇକି ତମେ ଯେକୌଣସି କ୍ୱେଶ୍ଚନ ପରୀକ୍ଷାରେ ପଡ଼ିବ କରିପାରିବ। ଚାଲ କେତେଟା ଏକ୍ଜାମ୍ପଲ କରିବା, ଯାହାଦ୍ୱାରା ତମେ କ୍ଲିୟର କଟ୍ ଅଣ୍ଡରଷ୍ଟାଣ୍ଡିଂ ପାଇପାରିବ। ଫାର୍ଷ୍ଟ ଏକ୍ଜାମ୍ପଲ କହୁଛି କ'ଣ? ଗୋଟିଏ ଗୋଲକର ବ୍ୟାସାର୍ଦ୍ଧ କେତେ? 3.5 ମିଟର ହେଲେ ତାର ପୃଷ୍ଠତଳର କ୍ଷେତ୍ରଫଳ ଓ ଘନଫଳ କେତେ ହବ? କଣ କହିଲା? ଗୋଟେ ଗୋଲକର ବ୍ୟାସାର୍ଦ୍ଧ ଦେଇଛି, ଆର୍ କେତେ ଦେଇଛି? 3.5 ମିଟର। ତାର ପୃଷ୍ଠତଳର କ୍ଷେତ୍ରଫଳ, ଘନଫଳ। କ୍ଷେତ୍ରଫଳ ସୂତ୍ର କଣ? କ୍ଷେତ୍ରଫଳ ସୂତ୍ର କଣ? 4 pi r square। 4 pi r square ମାନେ 4 ଇଣ୍ଟୁ ପାଏଟା 22 ବିଭକ୍ତକ 7 ଇଣ୍ଟୁ ଆର୍ ସ୍କୋୟାର, ଅର୍ଥାତ୍ 3.5 ର ହୋଲ ସ୍କୋୟାର ସମାନ କେତେ ହେଲା? ସମାନ 154 ବର୍ଗ ମିଟର। ଘନଫଳ ସୂତ୍ର କଣ? ଘନଫଳ ସୂତ୍ର କଣ? 4/3 pi r cube। ତାହେଲେ 4/3 ଇଣ୍ଟୁ ପାଏ ଜାଗାରେ 22 ବିଭକ୍ତକ 7 ଇଣ୍ଟୁ 3.5 ର ହୋଲ କ୍ୟୁବ୍। ସେଇଟାକୁ କାଲକୁଲେସନ କଲେ ତମେ ବାହାରିବ କେତେ ଉତ୍ତର ନା 179.2 ବିଭକ୍ତକ 3 ଘନ ମିଟର। ବୁଝିପାରିଲ? 179.2 ବିଭକ୍ତକ 3 ଘନ ମିଟର। ବୁଝିପାରିଲ? 4/3 pi r cube ହେଲା। ବର୍ତ୍ତମାନ ଦ୍ୱିତୀୟ ଏକ୍ଜାମ୍ପଲ। ଦ୍ୱିତୀୟ ଏକ୍ଜାମ୍ପଲ କଣ ଦଉଛି? 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧଗୋଲକ ଦେଇଛି। ଅର୍ଦ୍ଧଗୋଲକ ର ଆୟତନ ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଯିଏ ମନେ ନ ରଖିପାରିବ ସବୁ ଫର୍ମୁଲାଟାକୁ, ସେ କେମିତି କରିବ? ଏମିତି କରିଦବ, ଏମିତି କରିଦବ। ଏଇଟା ଅର୍ଦ୍ଧଗୋଲକ ଦେଇଛି, 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଦେଇଛି, 14 ସେଣ୍ଟିମିଟର। ତାହେଲେ ଗୋଲକର ଆୟତନ, ପ୍ରଥମେ ଆୟତନର ସୂତ୍ର କେତେ? ପୁରାଟାର ଆୟତନ 4/3 pi r cube ହେଲେ, ପାଏ ଆର୍ କ୍ୟୁବ୍ ହେଲେ ଅର୍ଦ୍ଧ ଗୋଲକର କେତେ ହବ? ସମାନ 2/3 ପାଏ ଆର୍ କ୍ୟୁବ୍। ତାହେଲେ 2/3 ପାଏ ଜାଗାରେ 22 ବିଭକ୍ତକ 7, ଆର୍ କେତେ ଦେଇଛି? 14, 14ର କ୍ୟୁବ୍। ଯଦି ଏତିକି କାଲକୁଲେଟ କରିବ, ତମର ଉତ୍ତର ବାହାରିବ କେତେ ନା 38,808 ଘନ ସେଣ୍ଟିମିଟର। ବୁଝିପାରିଲ? ତାପରେ କଣ ଦେଇଛି? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ। ତାହେଲେ ଆର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କଣ? ଅର୍ଦ୍ଧଗୋଲକର ଏଇଟାର କ୍ଷେତ୍ରଫଳ ଯୁକ୍ତ ଏଇ ପରିଧିର ମାନେ କିମ୍ବା ଏଇ ଯୋଉ ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ? ପାଏ ଆର ସ୍କୋୟାର। ଅର୍ଥାତ୍ ପାଏ ଇଣ୍ଟୁ ଆର କେତେ? ପାଏଟା କେତେ? 22 ବିଭକ୍ତକ 7 ଇଣ୍ଟୁ 14ର ସ୍କୋୟାର ଯୁକ୍ତ ଆର କ୍ଷେତ୍ରଫଳ କେତେ? ପୁରାଟାର କ୍ଷେତ୍ରଫଳ କିମ୍ବା ପୁରାଟାର ପୃଷ୍ଠତଳର କ୍ଷେତ୍ରଫଳ କେତେ? 4 ପାଏ ଆର ସ୍କୋୟାର। ତାହେଲେ ଅଧାର କେତେ ହବ? 2 ପାଏ ଆର ସ୍କୋୟାର। ଆର ସ୍କୋୟାର ମାନେ 14ର ସ୍କୋୟାର। ତାହେଲେ 22 ବିଭକ୍ତକ 7 ଇଣ୍ଟୁ 14ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ 14ର ସ୍କୋୟାର। ତାହେଲେ ଏତିକି କାଲକୁଲେଟ କଲେ ତମର ଉତ୍ତର ବାହାରିବ କେତେ ନା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳର ସୂତ୍ର ଉତ୍ତର ବାହାରିବ ତମର 1848 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ଏଇଟାର ଉତ୍ତର ଏତିକି ବାହାରିବ ନାହିଁ। ଘନଫଳର ଉତ୍ତର ବାହାରିବ 2/3 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ 14ର କ୍ୟୁ। ଆର ଉତ୍ତର ବାହାରିବ 17,248/3, 17,248/3 ଘନ ସେଣ୍ଟିମିଟର। ବୁଝିପାରିଲ? ଏଇଟା ହଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଏତିକି ବାହାରିବ। ବୁଝିପାରିଲ? ନିଜେ କାଲକୁଲେଟ କରିକି ଦେଖିବ ଏତିକି ବାହାରୁଛି କି ନାହିଁ। ବୁଝିପାରିଲ? ନେକ୍ସଟ ଏକ୍ସାମ୍ପଲ କଣ କରିବ? କଣ କ୍ୱେଶ୍ଚନ ଦେଇଛି? ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ସମାନ କେତେ ଦେଇଛି? 5544 ବର୍ଗ ସେଣ୍ଟିମିଟର ହେଲେ ଆୟତନ କେତେ? ଆୟତନ କେତେ ପଚାରିଛି। ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ ଗୋଲକର କେତେ ନା 4 pi r square। 4 pi r square ସମାନ 5544। That implies r square କେତେ ହବ? 5544 ବିଭକ୍ତକ 4 ପାଏ। That implies r କେତେ ହବ? ରୁଟ ଓଭର 5544 ବିଭକ୍ତକ 4 ପାଏ। ତାହେଲେ ସେଇଟା କରିବ 5544 ବିଭକ୍ତକ 4 ଇଣ୍ଟୁ 7 ବିଭକ୍ତକ 22। ତାହେଲେ ଏଇଟାର ରୁଟ ଓଭର କଲେ ଉତ୍ତର ବାହାରିବ ତମର 21 ସେଣ୍ଟିମିଟର, 21 ସେଣ୍ଟିମିଟର। ବୁଝିପାରିଲ? 21 ସେଣ୍ଟିମିଟର। ତାହେଲେ ଗୋଲକର ଆୟତନ ସମାନ, ଆୟତନ କେତେ ହବ? 4/3 ପାଏ ଆର କ୍ୟୁବ। ତାହେଲେ 4/3 ପାଏ ଜାଗାରେ 22 ବିଭକ୍ତକ 7, ଆର କେତେ ଦେଇଛି? 21, ମାନେ 21ର କ୍ୟୁବ ସମାନ ଉତ୍ତର ବାହାରିବ କେତେ? 38,808 ଘନ ସେଣ୍ଟିମିଟର, 38,808 ଘନ ସେଣ୍ଟିମିଟର। ବୁଝିପାରିଲ? ବୁଝିପାରିଲ କେମିତି କାଲି? ଆଖି ବୁଜି ଖାଲି ଫର୍ମୁଲା ପକେଇବ, ଉତ୍ତର କାଢିବ, ଫର୍ମୁଲା ପକେଇବ, ଉତ୍ତର ବାହାରିବ। ତାପରେ କ୍ୱେଶ୍ଚନ କଣ ଦେଇଛି? 7 ସେଣ୍ଟିମିଟର ଦୈର୍ଘ୍ୟ କିମ୍ବା 7 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନାକାର କାଠଖଣ୍ଡକୁ କାଟି ଏକ ଗୋଲକରେ ପରିଣତ କରାଗଲା। ତାପରେ ଦେଇଛି, ତାହେଲେ କରାଗଲେ ଘନଫଳ, ସେ ଗୋଲକର ଘନଫଳ କେତେ ହବ? ଆଚ୍ଛା, ଗୋଟେ ସମଘନ ବାହୁର ଦୈର୍ଘ୍ୟ ଦେଇ ଦେଇଛି କେତେ? A is equal to 7 centimetre. 7 centimetre ବାହୁର ଗୋଟେ ସମଘନକୁ କାଟି ସେଥିରୁ ଗୋଟେ ଗୋଲକ କରାଗଲା। ତାହେଲେ ସମଘନର ବାହୁର ଦୈର୍ଘ୍ୟ କେତେ ଦେଇଛି? 7 ସେଣ୍ଟିମିଟର। ସମଘନର ସେ ଯୋଉ ଗୋଲକର ବାହୁର ଦୈର୍ଘ୍ୟ ଦେଇ ଦେଇଛି 7 ସେଣ୍ଟିମିଟର। ଅର୍ଥାତ୍ ଏଇଟାକୁ କାଟିକି, ମନେକର ଏଇଟାକୁ ଗୋଟେ ସମଘନକୁ କାଟିକି କାଠଖଣ୍ଡ ଯୋଉଟା ହଉଛି 7 ସେଣ୍ଟିମିଟର, ସେଇଟାକୁ କାଟିକି ଏକ ଗୋଲକ କରାଗଲା। ଏଇଟାକୁ କାଟିକି ଏମିତି ଗୋଟେ ଗୋଲକ କରାଗଲା। ଗୋଲକ କଲେ ତାର ଏଇଟା ଦେଇଦେଇଛି 7 ସେଣ୍ଟିମିଟର, ଅର୍ଥାତ୍ ବ୍ୟାସଟା ଦେଇଦେଇଛି 7 ସେଣ୍ଟିମିଟର। ଯଦି ବ୍ୟାସଟା ଦେଇଦେଲା 7 ସେଣ୍ଟିମିଟର, ତାହେଲେ ବ୍ୟାସାର୍ଦ୍ଧ କେତେ ହବ? ବ୍ୟାସାର୍ଦ୍ଧ ସମାନ କେତେ ହବ? 7/2। କାହିଁକି? ବ୍ୟାସ ବାଇ 2। ତାହେଲେ ବ୍ୟାସାର୍ଦ୍ଧ କେତେ ହେଲା? 7/2। ତା ଦେଇଛି କଣ? ଗୋଲକର ଘନଫଳ କେତେ? ଘନଫଳ ସୂତ୍ର କେତେ? 4/3 ପାଏ ଆର କ୍ୟୁବ। ତାହେଲେ 4/3 ଇଣ୍ଟୁ ପାଏ କେତେ? 22 ବିଭକ୍ତକ 7 ଇଣ୍ଟୁ ଆର କ୍ୟୁବ, 7 ବିଭକ୍ତକ 2 ର ହୋଲ କ୍ୟୁବ। ସେଇଟାକୁ ତମେ କାଲକୁଲେଟ କଲେ ତମ ବାହାରିବ 538.51 ବିଭକ୍ତକ 3, ଯୋଉଟାକୁ is nothing but 5179.5 ଘନ ସେଣ୍ଟିମିଟର। 179.5 ଘନ ସେଣ୍ଟିମିଟର ହେଲା। ବୁଝିପାରିଲ କ୍ୱେଶ୍ଚନ କଣ ଦେଲା? ତମେ କେମିତି ଘନଫଳ କାଢିଲ? ଏଇଟା ଟିକେ ବୁଝି ବାଝି କରିବ। ଡାଇରେକ୍ଟ ତମେ ଯଦି ଆନ୍ସର କରିଦବ, ମାଇଟ୍ ବି ଟିକେ ମିଷ୍ଟେକ୍ ହେଇପାରେ। ବୁଝିପାରିଲ?
ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? ସିଲିଣ୍ଡର ଆକୃତିର ଏକ ପାତ୍ରର ଭୂମିର ବ୍ୟାସ 10 ସେଣ୍ଟିମିଟର। କଣ ଦେଇଛି? ସିଲିଣ୍ଡର ଆକୃତିର ଏକ ପାତ୍ରର ଭୂମିର ବ୍ୟାସ ଦେଇଦେଇଛି 10 ସେଣ୍ଟିମିଟର। ଏଥିରେ ଥିବା ଜଳରେ କଣ ଦେଇଛି? ଏଥିରେ ଥିବା ଜଳରେ ସମାନ ଆକାରର 300ଟି ଛୋଟ ଲୁହା ଗୋଟି ବୁଡ଼ାଇ ଦେବାରୁ ଜଳସ୍ତର, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଭଲସେ ଶୁଣ, ଜଳସ୍ତର 2 ସେଣ୍ଟିମିଟର ଉପରକୁ ଉଠିଗଲା। ପ୍ରତିଟି ଗୋଲିର ବ୍ୟାସାର୍ଦ୍ଧ କେତେ ହବ? ପ୍ରତିଟି ଗୋଲିର ବ୍ୟାସାର୍ଦ୍ଧ କେତେ ହବ? କଣ କହିଲା? ସିଲିଣ୍ଡର ଆକୃତିର ଏକ ଜଳପାତ୍ର, ଏମିତି ଗୋଟେ ସିଲିଣ୍ଡର ଆକୃତିର ଜଳପାତ୍ର ଅଛି, ହେଲା। ଜଳପାତ୍ରର ଭୂମିର ବ୍ୟାସ, ଆର ଭୂମିର ବ୍ୟାସ ଦେଇଦେଲା କେତେ? 10 ସେଣ୍ଟିମିଟର। କଣ ଦେଲା? 10 ସେଣ୍ଟିମିଟର। ଏଥିରେ ଥିବା ଜଳରେ, ଏଥିରେ ମନେକର ଜଳ ଏତିକି ଅଛି, ଜଳ ମନେକର ଏତିକି ଅଛି, ଜଳରେ ସମାନ ଆକାରର 300ଟା ଛୋଟ ଲୁହା ଗୋଟି ପକେଇଲି, ଲୁହା ଗୋଟି ଏଥିରେ ପକେଇଲି 300ଟା ପକେଇ ଦେବାରୁ ଜଳସ୍ତର କଣ ହେଇଗଲା ନା 2 ସେଣ୍ଟିମିଟର ଉପରକୁ ଉଠିଗଲା। 2 ସେଣ୍ଟିମିଟର ଉପରକୁ ଜଳସ୍ତର ଏଇଠିକି ପହଞ୍ଚିଗଲା, 2 ସେଣ୍ଟିମିଟର ଉପରକୁ ଉଠିଗଲା। ତାହେଲେ ଦେଇଛି ପ୍ରତିଟି ଗୋଲକର ବ୍ୟାସାର୍ଦ୍ଧ କେତେ? ପ୍ରତିଟି ଗୋଲିର, ଏଇ ଯୋଉ ଗୋଲି ଛୋଟ ଛୋଟ ପକେଇଛି ତାର ବ୍ୟାସାର୍ଦ୍ଧ କେତେ ପଚାରିଛି। ବର୍ତ୍ତମାନ ଏଇଭଳିଆ କ୍ୱେଶ୍ଚନ, କମ୍ପ୍ଲିକେଟେଡ କ୍ୱେଶ୍ଚନ ଦେଇଥିଲେ ତମେ ଏଇ ଲାଷ୍ଟରୁ କ୍ୱେଶ୍ଚନଟାକୁ ଷ୍ଟାର୍ଟ କରିବ। ଗୋଲିର ବ୍ୟାସାର୍ଦ୍ଧ କେତେ ପଚାରିଛି ମାନେ ତମେ ଲେଖିଦବ, ମନେକର ବ୍ୟାସାର୍ଦ୍ଧ ସମାନ ଆର, ଗୋଲିର ବ୍ୟାସାର୍ଦ୍ଧ ସମାନ ଆର ସେଣ୍ଟିମିଟର। ଆର ସେଣ୍ଟିମିଟର ହେଲେ ଆର ଆୟତନ କିମ୍ବା ଘନଫଳ କେତେ ହବ? ଆୟତନ କେତେ ହବ? ସମାନ 4/3 pi r cube, 4/3 pi r cube ଘନ ସେଣ୍ଟିମିଟର, ଘନ ସେଣ୍ଟିମିଟର। ତାହେଲେ ଗୋଟେ ଗୋଲିର ଯଦି ଆୟତନ 4/3 pi r cube ଘନ ସେଣ୍ଟିମିଟର ହେଲା, ତାହେଲେ 300ଟା ଗୋଲିର କେତେ ହବ? ସମାନ 300 ଗୁଣନ 4/3 pi r cube ଘନ ସେଣ୍ଟିମିଟର। ବୁଝିପାରିଲ କି ନାହିଁ? 300ଟି ଗୋଲିର କେତେ ହବ? 300 ଗୁଣନ 4/3 pi r cube ଘନ ସେଣ୍ଟିମିଟର। ତାହେଲେ 300ଟା ଗୋଲି ବୁଡି ଯିବାରୁ ସିଲିଣ୍ଡର ଆକୃତି ବିଶିଷ୍ଟ ଜଳପାତ୍ର କେତେ ଉପରକୁ ଉଠିଗଲା ନା 2 ସେଣ୍ଟିମିଟର। ଦେଖ ଉପରକୁ ଉଠି ଯାଇଛି, 2 ସେଣ୍ଟିମିଟର ଘନ ଜଳସ୍ତର ଉପରକୁ ଉଠି ଯାଇଛି। ତାହେଲେ ବୃଦ୍ଧି ପାଇଥିବା ଜଳର ଆୟତନ କେତେ? ବୃଦ୍ଧି ପାଇଥିବା ଜଳର ଆୟତନ କେତେ ନା pi r square h, pi r square h। ଆମେ ଜାଣିଛନ୍ତି ପାଏ ଆର ସ୍କୋୟାର ଏଚ୍। ତାହେଲେ ପାଏ ଆର ସ୍କୋୟାର ଏଚ୍ ହଉଛି କଣ? ତାହେଲେ ପାଏ ଇଣ୍ଟୁ ଆର କେତେ? ଏଇଟା ଯଦି 10 ସେଣ୍ଟିମିଟର ହେଲା, ତାହେଲେ ଯୋଉ ଉପରକୁ ଉଠିଥିବା ଜଳର କିମ୍ବା ବୃଦ୍ଧି ପାଇଥିବା ଜଳର ଆୟତନ, ସିଲିଣ୍ଡରର ଆୟତନ ସୂତ୍ର କଣ? ପାଏ ଆର ସ୍କୋୟାର ଏଚ୍। ତାହେଲେ ପାଏ ଆର ସ୍କୋୟାର ଏଚ୍ ମାନେ କିମ୍ବା ତମେ କହିପାରିବ ଭୂମିର କ୍ଷେତ୍ରଫଳ କିମ୍ବା ଏଇ ଯୋଉ ଗୋଲାକାର କ୍ଷେତ୍ରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଯୋଉଟା କି ପାଏ ଆର ସ୍କୋୟାର ଏଚ୍, ଯୋଉଟା ଆଗରୁ ଆମେ କରିଥିଲେ। ସିଲିଣ୍ଡରର ଆୟତନର ସୂତ୍ର ହଉଛି ପାଏ ଆର ସ୍କୋୟାର ଏଚ୍। ତାହେଲେ ପାଏ ଇଣ୍ଟୁ ଆର କେତେ ହବ? 5ର ସ୍କୋୟାର ମାନେ 25 ଇଣ୍ଟୁ ଏଚ୍, ଏଚ୍ କେତେ? 2, ସମାନ 50 ପାଏ, ସମାନ 50 ପାଏ, ଯୋଉଟା କି ଏତିକି ଘନ ସେଣ୍ଟିମିଟର ଲେଖିପାରିବ, ଘନ ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ମୁଁ ତାକୁ କହିପାରିବି
ମତେ ଖରାପ ଲାଗୁଛି, ମତେ ଖରାପ ଲାଗେ।
4/3 pi r cube into 300, କାରଣ ଆମ ଯୋଉ ଏଇ ଯୋଉ ଗୋଟି ଗୁଡାକୁ ପକେଇଦେଲେ, ପକେଇଲେ ବୋଲି ହିଁ 2 ସେଣ୍ଟିମିଟର ଉପରକୁ ଉଠିଗଲା। ତାହେଲେ ମୁଁ କହିପାରିବି 4/3 pi r cube is equal to 50 pi, 4/3 pi r cube equal to 50 pi.
ରିତୁ କଲ୍ Ritu call କରିଥିଲା Ritu call କରିଥିଲା।
Pi pi କଟିଗଲା, that implies r cube is equal to 50 into 3 by 4.
ଆରେ Mom
That implies r is equal to r root cube, 50 into 3 by 4 ର root cube।
mummy mummy mummy
ବୁଝିପାଇଲ?
ମତେ ଛାଡ଼ିଦେ,
ବୁଝିପାଇଲ କେମିତି ହେଲା?
ମତେ ଛାଡ଼ିଦେ।
ବୁଝିପାଇଲ? ତାହେଲେ r cube is equal to କେତେ ବାହାରିଲା? 50 by
ମତେ ଛାଡ଼ିଦେ।
ସରି, 50 into 3 by 4 ମାନେ 5 3 150।
ମତେ ଛାଡ଼ିଦେଇକି ସମସ୍ତେ କରୁଛନ୍ତି।
ବୁଝିପାରିଲ?
କେତେ
ବୁଝିପାରିଲ ଏତିକି ଜିନିଷ? ତାହେଲେ ଉତ୍ତର ଫାଇନାଲି ବାହାରିବ ହଉଛି R cube is equal to 1/8। R cube is equal to 1/8, that implies R is equal to root over of root ଏତିକି, ତାହେଲେ 1/8 ସମାନ 1/2, ଅର୍ଥାତ୍ 1/2 ମାନେ 0.5 ସେଣ୍ଟିମିଟର, 0.5 ସେଣ୍ଟିମିଟର। ଜାଣିପାରିଲ କେମିତି ହେଲା? ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତ ଏଇପରି ଭାବରେ ତମେ ଆର ର ମୂଲ୍ୟ କିମ୍ବା ତମ ଗୋଲିର ମୂଲ୍ୟ ନିରୂପଣ କରିବ। ବୁଝିପାରିଲ? ଆଉ ଥରେ କହୁଛି ଶୁଣ। ସିଲିଣ୍ଡର ଆକୃତିର ଏକ ପାତ୍ରର ଭୂମିର ବ୍ୟାସ, ପାତ୍ର ଭୂମିର ବ୍ୟାସ ଦେଇଦେଇଛି 10 ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧ କେତେ ହେଲା? 5 ସେଣ୍ଟିମିଟର। ତାହେଲେ ଏଥିରେ ଥିବା ଜଳରେ ସମାନ ଆକାରର 300ଟା ଲୁହା ଗୋଲି ବୁଡେଇ ଦେଲେ, ସମାନ ଆକୃତିର 300ଟା ଲୁହା ଗୋଲି ବୁଡେଇ ଦେଲେ ଜଳସ୍ତର କେତେ ଉପରକୁ ଉଠିଲା? 2 ସେଣ୍ଟିମିଟର ଉପରକୁ ଉଠିଗଲା। ତ 2 ସେଣ୍ଟିମିଟର ଉପରକୁ ଉଠିଗଲା, ତାହେଲେ ଆମେ ସେଇ ଜଳର ଆୟତନ କେତେ ହବ ନା 4 pi r square h। 4 pi r square h ମାନେ 4 pi, sorry, pi r square h, କାହିଁକି ଏଇଥିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହଉଛି ସିଲିଣ୍ଡର ଘନଫଳ। ତାହେଲେ pi r square h equal to ବାହାରିଲା କେତେ? 50 ପାଏ। କେତେ ବାହାରିଲା? 50 ପାଏ। ତାହେଲେ 50 pi is nothing but equal to ଏଇ ଯୋଉ 300ଟା ଛୋଟ ଗୋଟିର ଆୟତନ ସହିତ ସମାନ, ଅର୍ଥାତ୍ 300 into 4 by 3 pi r cube, 300 into 4 by 3 pi r cube। ଅର୍ଥାତ୍ ସେଇଟାକୁ ପକେଇଲ 300 into 4 by 3 pi r cube, that implies r cube is equal to 50 into 3 by 4 into 300, 300। ବୁଝିପାରିଲ? ବର୍ତ୍ତମାନ ସେଇଟା କେତେ ହେଲା? That implies r is equal to 50 into 3 into 300 ବିଭକ୍ତକ 4। ବୁଝିପାରିଲ? ଯାହା ବାହାରିଲା ଉତ୍ତର ବାହାରିଲା ତମର r cube is equal to 1 by 8, that implies r is equal to କେତେ ହବ? 1 by 2। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତାହେଲେ 300ଟା ଯୋଉ ଗୋଟି ବୁଡେଇଲା ପରେ ଯେତିକି ଜଳ ସ୍ତର ଉପରକୁ ଉଠିଲା ତାର ଆୟତନ nothing but is equal to 300ଟା ଗୋଟିର ଆୟତନ ସହିତ ସମାନ। ସେଇଥିରୁ ଆମେ ଆର ର ମୂଲ୍ୟ ନିରୂପଣ କଲେ 1/2 କିମ୍ବା 0.5 ସେଣ୍ଟିମିଟର ବୋଲି। ବୁଝିପାରିଲ ଏତିକି ଜିନିଷ? ନେକ୍ସଟ ଏକ୍ସାମ୍ପଲ, ଲାଷ୍ଟ ଏକ୍ସାମ୍ପଲ କହୁଛି କଣ? 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଅର୍ଦ୍ଧଗୋଲକ ଆକୃତିର ଏକ କାଠଖଣ୍ଡରୁ ବୃହତ୍ତମ ଗୋଲକଟିଏ କାଟିନେଲେ ଅବଶିଷ୍ଟ କାଠର ଘନଫଳ କେତେ ହବ? ଘନଫଳ କେତେ ହବ? ବଢିଆ କ୍ୱେଶ୍ଚନ ଦେଇଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା ବି। କଣ ଦେଇଛି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାକୁ ମନ ଦେଇକି ଦେଖ। 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଅର୍ଦ୍ଧଗୋଲକ ଅଛି, ଗୋଟେ ଏମିତି ମନେକର ଅର୍ଦ୍ଧଗୋଲକ ଅଛି, ଏମିତି ଗୋଟେ ଅର୍ଦ୍ଧଗୋଲକ ଅଛି ଯାହାର ବ୍ୟାସାର୍ଦ୍ଧ ଦେଇଛି କେତେ? 20 ସେଣ୍ଟିମିଟର, 20 ସେଣ୍ଟିମିଟର। ଅର୍ଦ୍ଧଗୋଲକ ଆକୃତିର ଏକ କାଠଖଣ୍ଡରୁ ବୃହତ୍ତମ ଗୋଲକଟିଏ କାଟିନେଲି। ମୁଁ ଏଇଠୁ ଗୋଟେ କଣ କଲି? ଗୋଲକଟିଏ କାଟିକି ଏମିତି ନେଇଗଲି। ବୁଝିପାରିଲ? ଗୋଲକଟିଏ ଏମିତି କାଟିକି ନେଲି ଏଇଥିରୁ। ବୁଝିପାରିଲ? ଗୋଲକଟିଏ କାଟି ନେଲେ ଅବଶିଷ୍ଟ କାଠ ଯେତିକି ଏତିକି ବଳିଗଲା ତାହାର ଘନଫଳ କେତେ ପଚାରିଛି। ବୁଝିପାରିଲ? ତ ଆମକୁ ଦତ୍ତ କଣ ଅଛି? କାଠଖଣ୍ଡର ବ୍ୟାସାର୍ଦ୍ଧ ଦେଇଦେଇଛି କେତେ? 20 ସେଣ୍ଟିମିଟର। ବୁଝିପାରିଲ? ସେଥିରୁ କଟାଯାଇଥିବା ବୃହତ୍ତମ ଗୋଲକଟିର ବ୍ୟାସ ସମାନ କେତେ? 20 ସେଣ୍ଟିମିଟର। କାହିଁକି ନା ଏଇଥିରୁ ତାହେଲେ ଏଇଟାର ଅର୍ଥ କଣ? ଆମେ ପ୍ରତ୍ୟେକ ଏଥିରୁ ମନେକର ଏଇଟା ବ୍ୟାସାର୍ଦ୍ଧ ହେଲେ, ଏଇଟା 20 ହେଲେ ଏଇ ପୁରାଟା ମଧ୍ୟ ମୋର 20 ହବ, ପୁରାଟା ମଧ୍ୟ 20 ହବ, 20 ସେଣ୍ଟିମିଟର ହବ। 20 ସେଣ୍ଟିମିଟର ହେଲେ ଏତି ଅଧା ତାର ବ୍ୟାସାର୍ଦ୍ଧ କେତେ ହବ ତାହେଲେ? 10 ସେଣ୍ଟିମିଟର। ବ୍ୟାସାର୍ଦ୍ଧ କେତେ ହବ? 10 ସେଣ୍ଟିମିଟର। କାରଣ ଏଇଟା ହଉଛି କେନ୍ଦ୍ରବିନ୍ଦୁ, ସେଣ୍ଟର ପଏଣ୍ଟ। ତମେ ତାକୁ 3D ରେ ଦେଖିଲେ ପ୍ରତ୍ୟେକ କ୍ଷେତ୍ରରେ ଏପଟକୁ 20, ଏପଟକୁ 20, ସବୁଆଡକୁ 20 20 ସେଣ୍ଟିମିଟର ହେଲେ ଏଇଥିରୁ ଗୋଲକ ପର୍ଯ୍ୟନ୍ତ ଗୋଲକର ବ୍ୟାସ କେତେ ହେଲା? 10 20 ସେଣ୍ଟିମିଟର। ତାହେଲେ ବ୍ୟାସାର୍ଦ୍ଧ କେତେ ହବ? 20/2 ସମାନ 10 ସେଣ୍ଟିମିଟର। ଏଇଟା ମନେକର ତାର ସେଣ୍ଟର ପଏଣ୍ଟ, ଗୋଲକର ସେଣ୍ଟର ପଏଣ୍ଟ ମନେକର ଏଇଟା। ତାହେଲେ ତାର ଘନଫଳ କେତେ ହବ? 4/3 ପାଏ ଆର୍ କ୍ୟୁବ। ଗୋଲକର ଘନଫଳ କେତେ ହବ? 4/3 ପାଏ ଆର୍ କ୍ୟୁବ। ଅର୍ଥାତ୍ 4/3 ପାଏ ଜାଗାରେ ମନେକର 3.14 into r cube, r cube କେତେ? 10 ର କ୍ୟୁବ ସମାନ କେତେ ବାହାରିବ ଉତ୍ତର? ଏଟାକୁ ଏମିତି ରଖିଥା, 4/3 ପାଏ ଆର୍ କ୍ୟୁବ। ବର୍ତ୍ତମାନ ଅର୍ଦ୍ଧଗୋଲକ ଆକୃତି ବିଶିଷ୍ଟ କାଠଖଣ୍ଡର ଘନଫଳ କେତେ ହବ? ଅର୍ଦ୍ଧଗୋଲକର ଘନଫଳ କେତେ ଆମେ ଜାଣିଛନ୍ତି? 2/3 ପାଏ ଆର୍ କ୍ୟୁବ। ତାହେଲେ 2/3 into pi into r କେତେ ଏଠି? 20 ର କ୍ୟୁବ। ବୁଝିପାରିଲ? ଏତିକି। ବର୍ତ୍ତମାନ ଆମେ ଅର୍ଦ୍ଧଗୋଲକ ଆକୃତିର କାଠଖଣ୍ଡରୁ ବୃହତ୍ତମ ଗୋଲକଟି କାଠ ନେଇ କାଟିଦେଲେ ଅବଶିଷ୍ଟ ଯେତିକି ବଳିଲା ତାର ଘନଫଳ କେତେ ହବ? ପୁରା ଅର୍ଦ୍ଧଗୋଲକର ଘନଫଳ ମାଇନସ୍ ଏଇ ଗୋଲକର ଘନଫଳ, ଯେତିକି ବଳିଲା ସେତିକି ହେଉଛି ଏତିକି। ଅର୍ଥାତ୍ ମୁଁ ତାକୁ ଲେଖିପାରିବି 2/3 ପାଏ ଇଣ୍ଟୁ 20 ର cube minus 4/3 into 3.14 into 10 ର କ୍ୟୁବ। ଏତିକି କି ନାହିଁ? ଏତିକିରୁ ଯଦି ଗୋଲକଟାକୁ ମୁଁ କାଟିଦେଲି, ଯାହା ବଳିଲା ସେତିକି। ତାହେଲେ ସେଇଥିରୁ ମୁଁ ଯଦି 2/3 ପାଏ ମନେକର କମନ, ଏଇଟାକୁ ମନେକର ପାଏ ଲେଖିଥା, 2/3 ପାଏ କମନ ନେଇଗଲି, ତାହେଲେ 20 ର କ୍ୟୁବ ମାଇନସ୍ 2 ଇଣ୍ଟୁ 10 ର କ୍ୟୁବ, 2 ଇଣ୍ଟୁ 10 ର କ୍ୟୁବ। ବୁଝିପାରିଲ କି ନାହିଁ? ସେଇଟାକୁ ମୁଁ ଲେଖିପାରିବି 2/3 ପାଏ ଇଣ୍ଟୁ 20 ର କ୍ୟୁବ ମାନେ 2 2 4 9 8, ତିନିଟା ଶୂନ ମାଇନସ୍ ଦି 20,000, ସରି 2000, 2000 ସମାନ 2/3 ଇଣ୍ଟୁ ପାଏ ଜାଗାରେ ପକେଇ ଦିଅ 3.14 ଇଣ୍ଟୁ 6000 ସମାନ 2000। ଏଇଟା କେତେ ହେଲା? 2 2 4000 ଇଣ୍ଟୁ 3.14, ଯୋଉଟା ହେଉଛି 12,560 ଘନ ସେଣ୍ଟିମିଟର। ବୁଝିପାରିଲ? 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଅର୍ଦ୍ଧଗୋଲକ, ଏଇଟା ପୁରା ଅର୍ଦ୍ଧଗୋଲକ, ତାର କାଠଖଣ୍ଡରୁ ବୃହତ୍ତମ ଗୋଲକଟିଏ କାଟିନେଲି। କାଠଖଣ୍ଡରୁ ବୃହତ୍ତମ ଗୋଲକଟିଏ ଯଦି କାଟିନେଲି, ତାହେଲେ ଏହାର ଦୈର୍ଘ୍ୟ ଯଦି ବ୍ୟାସାର୍ଦ୍ଧ 20 ସେଣ୍ଟିମିଟର ହେଲା, ଆର ଏତିକି ମଧ୍ୟ 20 ସେଣ୍ଟିମିଟର, ଇଆଡ଼କୁ ମଧ୍ୟ 20 ସେଣ୍ଟିମିଟର, ଇଆଡ଼କୁ ମଧ୍ୟ 20 ସେଣ୍ଟିମିଟର ଅଛି। ତାହେଲେ 20 ସେଣ୍ଟିମିଟର ଯଦି ବ୍ୟାସାର୍ଦ୍ଧ ହେଲା, ତାହେଲେ ଏଇଟା ହେଉଛି କ'ଣ? ଗୋଲକର ବ୍ୟାସ। ତାହେଲେ ଗୋଲକର ବ୍ୟାସ ହେଇଗଲା 20 ସେଣ୍ଟିମିଟର। ଯଦି ଗୋଲକର ବ୍ୟାସ 20 ହେଲା, ତାହେଲେ ବ୍ୟାସାର୍ଦ୍ଧ କେତେ ହବ? 10 ସେଣ୍ଟିମିଟର। ତାହେଲେ ସେଇଥିରୁ ମୁଁ କାଢି ପାରିବି ଆର ଗୋଲକର ଘନଫଳ କେତେ ଆଉ ତମର ଅର୍ଦ୍ଧଗୋଲକର ଘନଫଳ କେତେ। ବର୍ତ୍ତମାନ ଅର୍ଦ୍ଧଗୋଲକର ଘନଫଳରୁ ସେଇ ପୁରା ଗୋଲକର ଘନଫଳକୁ ଯଦି ମୁଁ ବିୟୋଗ କରିଦେଲି, ଯାହା ବଳିଲା ସେତିକି ହେଉଛି କ'ଣ? ଏତିକି, ଯାହା ଏତିକି ବଳିଲା। ବୁଝିପାରିଲ? ମୋର ଉତ୍ତର ବାହାରିଲା 12,560 ଘନ ସେଣ୍ଟିମିଟର। ଏହାକୁ ତମେ ପ୍ରାକ୍ଟିସ କରିବ, ଦେଖିବ ଏତିକି ଉତ୍ତର ବାହାରୁଥିବ। ତ ଆଜି ପାଇଁ ଏତିକି। ଏତିକିରେ ଆମର ଅନୁଶୀଳନୀ 5.F ର 1 ନମ୍ବରରୁ 13 ନମ୍ବର ଯାଏ କ୍ୱେଶ୍ଚେନ୍ ଦେଇଛି, ତାକୁ ନିଜେ ଘରେ ପ୍ରାକ୍ଟିସ କରିବ। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଧନ୍ୟବାଦ।